ଦିଲ୍ଲୀରେ ଲଜ୍ଜା ସୀମା ଟପିଲା ବର୍ବରତା। 9 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା, ସୁଟକେସ୍ରୁ ମିଳିଲା ମୃତଦେହ। ଏଭଳି ଲଜ୍ଜାଜନକ ଘଟଣା ଘଟିଛି ଉତ୍ତର ପୂର୍ବ ଦିଲ୍ଲୀର ଦୟାଲପୁର ଅଞ୍ଚଳରେ। ଘଟଣା ପଛରେ ସ୍ଥାନୀୟ ଅଞ୍ଚଳର କିଛି ଯୁବକଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ମୃତ ନାବାଳିକାଙ୍କ ପରିବାର। ଘଟଣାକୁ ଗମ୍ଭୀରତାର ସହିତ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଦୟାଲପୁର ପୋଲିସ ଷ୍ଟେସନରେ ହତ୍ୟା ଏବଂ ଦୁଷ୍କର୍ମ ନେଇ ଏକ ମାମଲା ରୁଜୁ କରାଯାଇଥିବା ଉତ୍ତର ପୂର୍ବ ଦିଲ୍ଲୀ ଡିସିପି ଆଶିଷ ମିଶ୍ରା କହିଛନ୍ତି। ସୂଚନା ଅନୁସାରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ପୀଡ଼ିତାଙ୍କ ପିତା ଅଚେତ ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲକୁ ନେଇଥିଲେ। ଏହାପରେ ହସ୍ପିଟାଲରେ ପୋଲିସ ପହଞ୍ଚିଥିଲା। ହସ୍ପିଟାଲ ପହଞ୍ଚିବା ପୂର୍ବରୁ ନାବାଳିକାଙ୍କର ମୃତ୍ୟୁ ଘଟିଥିଲା। ମୃତ ନାବାଳିକାଙ୍କ ମୁହଁ ସମେତ ଶରୀରର ଅନ୍ୟ ସ୍ଥାନରେ ଗଭୀର କ୍ଷତ ଚିହ୍ନ ରହିଛି। ଘଟଣାକୁ ନେଇ ଦୟାଲପୁର ଅଞ୍ଚଳରେ ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଛି। ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ଲୋକ।
दिल्ली देश की राजधानी है। यहाँ पर एक 9 साल की बच्ची के साथ दुष्कर्म होता है, दुष्कर्म के बाद हत्या कर दी जाती है। इस पूरे इंसिडेंट ने ना सिर्फ दिल्ली को बल्कि पूरे देश को झकझोर दिया है, शर्मसार कर दिया कि देश की राजधानी में ऐसा हो रहा है। आज भारतीय जनता पार्टी को जवाब देना होगा कि जब उनकी दिल्ली में 4 इंजन की सरकार है, केंद्र सरकार उनकी, पुलिस उनके, मुख्यमंत्री उनकी, एलजी साहब उनके, तो फिर वो हमारी बेटियों को सुरक्षित क्यों नहीं रख सकते हैं? ये उनकी जिम्मेदारी है। जब कोई चुनाव आता है तब अमित शाह जी हर चुनाव में प्रचार करते हुए दिखते हैं। आज एक 9 साल की बच्ची के साथ दुष्कर्म हो जाता है तो अमित शाह जी गायब हैं। रोज किसी मीडिया इवेंट में दिल्ली की मुख्यमंत्री रेखा गुप्ता जी दिखती हैं। आज एक 9 साल की हमारी बिटिया के साथ दुष्कर्म और उसकी हत्या हो जाती है तो रेखा गुप्ता जी गायब हैं। मैं भारतीय जनता पार्टी को ये कहना चाहूंगी कि अपनी जिम्मेदारी से वो भाग नहीं सकते हैं। हमारी बेटियों को सुरक्षा देना उनकी जिम्मेदारी है।
ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଆଶୁତୋଷ, ଦିଲ୍ଲୀରେ ପୁଣି ସବୁ ସୀମା ଟପିଛି ବର୍ବରତା। 9 ବର୍ଷିଆ ନାବାଳିକାଙ୍କ ସହିତ ଦୁଷ୍କର୍ମ ଓ ହତ୍ୟା ପରେ ଲୋକେ ତାତିଛନ୍ତି ଏବଂ ବିରୋଧ ପ୍ରଦର୍ଶନ କରିଛନ୍ତି ରାସ୍ତାକୁ ଓହ୍ଲାଇ ଶହ ଶହ ଲୋକେ। କିଭଳି ଭାବରେ ପୋଲିସ ତଦନ୍ତ କରୁଛି ଏହି ସ୍ପର୍ଶକାତର ମାମଲାରେ, ଆଶୁତୋଷ?
ଦେଖନ୍ତୁ ସୁନିତା, ନିଶ୍ଚିତ ଭାବରେ ବହୁତ ହି ଜଘନ୍ୟ ଏବଂ ଲୋମହର୍ଷଣକାରୀ ଏବଂ ଯେମିତି ଆପଣ କହିଲେ ସ୍ପର୍ଶକାତର ମାମଲା। 9 ବର୍ଷର ଗୋଟିଏ ଝିଅ, ତାକୁ ରେପ୍ କରୁଛନ୍ତି, ତାକୁ ମର୍ଡର କରିକିରି ତାକୁ ବାକ୍ସ ଭିତରେ ଲୁଚାଇ କରି ବାହାରୁ ତାଲା ପକେଇ ଚାଲି ଯାଉଛନ୍ତି। ବର୍ତ୍ତମାନ ସବୁଠୁ ବଡ କଥା ହେଲା ନୌସାଦ, ଯିଏକି ମେନ୍ ଆକ୍ୟୁଜଡ ନୌସାଦ, ଯିଏକି ବିରିୟାନୀ ବିକ୍ରି କରେ ସେଇ ଏରିଆରେ, ନେହେରୁ ବିହାର ଇଲାକାରେ, ଦୟାଲପୁର ପୋଲିସ ଷ୍ଟେସନ ରେ ନେହେରୁ ବିହାର ଗଲି ନମ୍ବର 2ରେ ରୁହେ ଏବଂ ଯାହାର ଫ୍ଲାଟରୁ ନିଶ୍ଚିତ ଭାବରେ ଏଇ ଛୋଟ ପିଲାଟିର, ଝିଅଟିର ପିତାମାତା ତାର ବଡିକୁ ଉଦ୍ଧାର କରିଥିଲେ ବାକ୍ସ ଭିତରୁ। ତାପରେ ଆମେ ଯଦି ଦେଖିବା, ଦିଲ୍ଲୀ ପୋଲିସ ତରଫରୁ ନିଶ୍ଚିତ ଭାବରେ ଡିସିପି ନର୍ଥ ଇଷ୍ଟ ଆଶିଷ ମିଶ୍ର ଆଜି ଯୋଉଭଳି ଭାବରେ କହିଛନ୍ତି ଯେ ଭାରତୀୟ ନ୍ୟାୟ ସଂହିତା 103 1ରେ ସେ ନିଶ୍ଚିତ ଭାବରେ କେସ୍ ଦର୍ଜ କରିଛନ୍ତି ମର୍ଡର ଏବଂ ପକ୍ସୋ ର ସେକ୍ସନ 6ରେ ନିଶ୍ଚିତ ଭାବରେ କେସ୍ ରୁଜୁ ହେଇଛି, murder and sexual assault. Forensic team ପହଞ୍ଚିକିରି ତାର ତନାଘନା ସାରିଛି। ସିସିଟିଭି ସେ ଏରିଆର ସମସ୍ତ ବ୍ଲକ୍ କରାଯାଇଛି, ସିସିଟିଭି ସିଜ୍ କରାଯାଇଛି, ସିସିଟିଭିର ଯୋଉ ଫୁଟେଜ। ଏବଂ ମୁଖ୍ୟ ଆରୋପି ନୌସାଦ ଏବଂ ତା ସାଙ୍ଗରେ ଆଉ 2 ଜଣ ତାର ସହ ଆରୋପି ଥିବାର ସନ୍ଦେହ କରାଯାଉଛି। ସେମାନେ ଯୋଉ ଫ୍ଲାଟର ଗଲି ନମ୍ବର 2 ନେହେରୁ ବିହାରର ଯୋଉ ଫ୍ଲାଟରେ, ଯୋଉଥିରେ କି ଏକାଧିକ ବ୍ୟକ୍ତି ନିଶ୍ଚିତ ଭାବରେ ଏଇ ଜଘନ୍ୟ କାଣ୍ଡଟି ଘଟାଇଛନ୍ତି, ତ ଗଣଧର୍ଷଣର ଶିକାର ହେଇଛି ଏଇ ଛୋଟ ପିଲାଟି। ତାପରେ ଆପଣ ଯେମିତି କହିଲେ ଲୋକମାନେ ପ୍ରତିବାଦ କରୁଛନ୍ତି। ଗତକାଲି ସେ ପାଖରେ ଥିବା ଚାନ୍ଦ ବାଗ ବ୍ରିଜଟିକୁ ନିଶ୍ଚିତ ଭାବରେ ଲୋକାଲ୍ସ ମାନେ ବ୍ଲକ୍ କରିଥିଲେ ଏବଂ ପୋଲିସ ଆସି ବୁଝାସୁଝା କରିବା ପରେ ନିଶ୍ଚିତ ଭାବରେ ଲୋକମାନେ ଯୋଉ ଚାନ୍ଦ ବାଗ ବ୍ରିଜ ବ୍ଲକେଜ କରିଥିଲେ ସେଟାକୁ ଖୋଲିଛନ୍ତି। ଏବଂ ସମସ୍ତଙ୍କର ଗୋଟିଏ କଥା ଯେ ଏଇ ନୌସାଦକୁ ତାକୁ ଏନକାଉଣ୍ଟର କରିକିରି ମାରି ଦିଆଯାଉ। ଯୋଉଭଳି ଭାବରେ ଛୋଟ ପିଲାଟି ଯିଏକି ଶନିବାର ଦିନ ବକରିଦ ଯୋଉ ଦିନ ଥିଲା, ସେମାନେ ତାର ବାପା ପଠେଇଥିଲେ ତାକୁ ପଡୋଶୀ ଘରକୁ ଆଇସ୍ ଦେଇକିରି ଆସିବା ପାଇଁ। ଯେତେବେଳେ ଦେଖିଲେ ବହୁତ ସମୟ ଧରି ହେଲାଣି ସେ ଫେରୁନି ଘରକୁ। ତାପରେ ସେମାନେ ନିଶ୍ଚିତ ଭାବରେ ଖୋଜୁଥିଲେ ଏବଂ ଖୋଜିଲା ପରେ ସେଠିକାର ଛୋଟ ପିଲାମାନେ କହିଲେ ଯେ ସେଇ ଘର ପାଖରେ ଥିବା ଗଲି ନମ୍ବର 2ରେ ଥିବା ସେ ଫ୍ଲାଟକୁ ସେକେଣ୍ଡ ଫ୍ଲୋରକୁ ଯେତେବେଳେ ପିତାମାତା ଗଲେ ଏବଂ ଝିଅକୁ ଖୋଜିବାକୁ ଦେଖିଲେ ତାଲା ପଡିଛି। ଯେତେବେଳେ ହାଉସ ଓନରକୁ ପଚାରିଲେ ଯେ ଚାବି କାହିଁ, ସେ କହିଲେ ନାଇଁ, ମୋ ପାଖରେ ଚାବି ନାହିଁ। ତାଲା ଭାଙ୍ଗିକିରି ଯେତେବେଳେ ଭିତରକୁ ଗଲେ, ବାକ୍ସ ଭିତରେ ନିଶ୍ଚିତ ଭାବରେ କ୍ଷତ ବିକ୍ଷତ ଭିତରେ ସେ ରହିଛି, ବେହୋସ ହେଇଥିଲେ। ଏବଂ ତାଙ୍କୁ ଏଇ ଛୋଟ ପିଲାଟିକୁ ଯେତେବେଳେ ନେଇକି ଯାଉଥିଲେ ହସ୍ପିଟାଲ, ସେଠାରେ ଡକ୍ଟର ତାଙ୍କୁ
ନିହାତି ଯେମିତି ଆପଣ କହିଲେ ଆଶୁତୋଷ, ଯେଉଁ ଲୋମହର୍ଷକ ବିଭତ୍ସ କାଣ୍ଡ ନାବାଳିକା, ନିରୀହ ନାବାଳିକାଙ୍କ ସହିତ ଇଏ ଘଟିଛି ଏବଂ ପୁଲିସ ଘଟଣାକୁ ନେଇ ଗମ୍ଭୀରତାର ସହିତ ନେଇ ତନାଘନା ତଦନ୍ତ ମଧ୍ୟ ଆରମ୍ଭ କରିଛି। ଲୋକଙ୍କ ଭିତରେ ଆକ୍ରୋଶ ଦେଖିବାକୁ ମିଳିଛି ଏ ଘଟଣା ପରେ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।